ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଗୋଟେ ଝିଅ ବିଷୟରେ କହିବି, ଯିଏକି ସହିବାର ସୀମାଠୁ ଅଧିକ କଷ୍ଟ ସହିଛି ଏବଂ ମଣିଷ ଭିତରେ ଥିବା ଆଉ ଗୋଟେ ରୂପକୁ ସେ ନିଜର କଳା ଦ୍ୱାରା ଦେଖାଇଛନ୍ତି। ଚାଲନ୍ତୁ, ସେ କିଏ, ତାଙ୍କର କଳା କ'ଣ, ସେ ଆଜି କାହିଁକି ଚର୍ଚ୍ଚାରେ ଅଛନ୍ତି, ସେ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ମରିନା ଆବ୍ରାମୋଭିଚ, ତାଙ୍କର ଜନ୍ମ 30 ନଭେମ୍ବର 1946 ମସିହାରେ ହୋଇଥିଲା। ପିଲାବେଳେ ତାଙ୍କର ମା ବାପାଙ୍କ ସହିତ ପଡ଼ୁନଥିଲା। ମରିନାଙ୍କ ମା ତାଙ୍କୁ ବହୁତ କଷ୍ଟ ଦେଉଥିଲେ ଏବଂ ମାରୁଥିଲେ। ସେଥିପାଇଁ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଲା। କୌଣସି ବ୍ୟକ୍ତି ଯେତେବେଳେ ଦୁଃଖୀ ଥାଏ, ସେ କବିତା ଲେଖେ, ଗୀତ ଶୁଣେ କି ଅଲଗା କିଛି କରିବାକୁ ଚେଷ୍ଟା କରେ। କିନ୍ତୁ ମରିନାଙ୍କୁ ଏତେ କଷ୍ଟ ଦିଆଗଲା କି ତାଙ୍କ ଭିତରେ ଏକ କଳା ଜନ୍ମ ନେଲା। ସେ ଜଣେ ପରଫର୍ମାନ୍ସ ଆର୍ଟିଷ୍ଟ, ମାନେ ସେ ଯେତେବେଳେ ତାଙ୍କର କଳା ପ୍ରଦର୍ଶନ କରୁଥିବେ, ସେଠି ବସି ଦେଖୁଥିବା ଲୋକ ମଧ୍ୟ ସେଠାକୁ ଯାଇପାରିବେ, କାରଣ ସେମିତି ହିଁ ସେ କଳା ପ୍ରଦର୍ଶିତ ହୋଇଥାଏ। ସେ କାମ କରିବାର 30 ବର୍ଷ ହୋଇଗଲାଣି ଏବଂ ସେ କଳା ପ୍ରଦର୍ଶନ କରିବାର ଗୁରୁ ବୋଲି କୁହାଯାଏ। ଲୋକମାନେ ତାଙ୍କୁ ପସନ୍ଦ କରିବାର କାରଣ ଏହା ଯେ ତାଙ୍କ କଳା ଦ୍ୱାରା ଲୋକମାନେ ନିଜ ପ୍ରକୃତି ବିଷୟରେ ଭଲ ଭାବେ ଜାଣିପାରନ୍ତି ଓ ସୁଖ ଆଉ ଦୁଃଖ ବୁଝିପାରନ୍ତି। ସେ ରିଦମ୍ ନାମକ ଏକ କଳା ପ୍ରଦର୍ଶନ କରନ୍ତି, ମାନେ ନିଜକୁ ସ୍ଥିର ରଖିବା, ଯେତେ କଷ୍ଟ ହେଲେ ବି ଦୁଃଖ ନ କରିବା, ଏମିତି କିଛି। ତାଙ୍କର ଗୋଟେ କଳା ଥିଲା ରିଦମ୍ ଜିରୋ। ମୁଁ ସେଇ କଳା ବିଷୟରେ ଆପଣମାନଙ୍କୁ କହିବି। ମରିନା 1974 ମସିହାରେ ଏହି କଳା ଇଟାଲୀରେ ପ୍ରଦର୍ଶନ କରିଥିଲେ। ସେ 6 ଘଣ୍ଟା ଟାଇମ୍ ଲୋକଙ୍କୁ ଦେଲେ ଏବଂ କହିଲେ, ତୁମେମାନେ ଏହି 6 ଘଣ୍ଟା ଭିତରେ ମୋ ସହିତ ଯାହା ଇଚ୍ଛା କରିପାରିବ। ସେ ସ୍ଥିର ହୋଇ ଠିଆ ହୋଇଗଲେ ଏବଂ ତାଙ୍କ ହାତରେ ଥିବା କାଗଜରେ ସବୁ ଲେଖାଥିଲା କି ମୁଁ ତୁମକୁ 6 ଘଣ୍ଟା ଟାଇମ୍ ଦେଲି ଏବଂ ମୋ ପାଖରେ ଥିବା ଟେବୁଲରେ 72 ପ୍ରକାର ଜିନିଷ ଅଛି। ତୁମେମାନେ ସେ ଜିନିଷ ସାହାଯ୍ୟରେ ମୋ ସହିତ କିଛି ବି କରିପାରିବ ଆଉ ସେଥିପାଇଁ ମୁଁ ନିଜେ ଦାୟୀ ରହିବି। କଣ୍ଟା, ଫୁଲ, ଛୁରୀ, ବ୍ଲେଡ୍, ବନ୍ଧୁକ, ଏମିତି 72 ପ୍ରକାର ଜିନିଷ ସେଇ ଟେବୁଲ ଉପରେ ଥିଲା। ମରିନା କହିଲେ, ମୁଁ ଏହି କଳାରେ ଏକ ବସ୍ତୁ, ତେଣୁ ତୁମେମାନେ ମୋ ସହିତ କିଛି ବି କରିପାରିବ। ସେହି କଳା ରାତି 8ଟାରୁ ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିଲା। କିଛି ଲୋକ ପ୍ରଥମେ ତାଙ୍କୁ ଦେଖିବାକୁ ଲାଗିଲେ, କିଛି ଫଟୋଗ୍ରାଫର ତାଙ୍କ ପାଖକୁ ଯାଇ ଫଟୋ ଉଠାଇଲେ। କିଛି ସମୟ ପରେ ଲୋକମାନେ ତାଙ୍କ ହାତକୁ ହଲାଇଲେ, ତାଙ୍କ ଉପରେ ପାଣି ଢାଳିଲେ ଏବଂ ତାଙ୍କୁ ଟେକି ନେଇ ଅନ୍ୟ ଏକ ଜାଗାରେ ଛିଡ଼ା କରିଦେଲେ। ଏହାର କିଛି ସମୟ ପରେ ସେଠାରେ ଉପସ୍ଥିତ ଲୋକମାନଙ୍କ ନଜର ପଡ଼ିଲା ସେ ଟେବୁଲ ଉପରେ, ଯେଉଁଥିରେ 72 ପ୍ରକାରର ବିଭିନ୍ନ ଜିନିଷ ଥିଲା। ସେହି ଟେବୁଲରୁ କିଛି ଲୋକ ଫୁଲ ଆଣି ତାଙ୍କୁ ଦେଲେ, ଅନ୍ୟ କିଛି ଲୋକ ବ୍ଲେଡରେ ତାଙ୍କ ବେକକୁ କାଟିଲେ, ରସିରେ ବାନ୍ଧିଦେଲେ। ଏହାପରେ ଏମିତି ଜଣେ ବ୍ୟକ୍ତି ଆସିଲେ ଯିଏ ତାଙ୍କ କପଡ଼ା ଚିରିଦେଲେ। ଖାଲି ଏତିକି ନୁହେଁ, ତାଙ୍କ ଦେହରେ କଣ୍ଟା ମଧ୍ୟ ଫୁଟାଇଦେଲେ ଏବଂ ଜଣେ ଲୋକ ତାଙ୍କ ନିଜ ବେକରେ ବନ୍ଧୁକ ଲଗାଇବାକୁ କହିଲେ। ଏମିତି 6 ଘଣ୍ଟା ସମୟ ବିତିଗଲା। ମରିନା ସେ ଜାଗାରୁ ଅନ୍ୟ ଜାଗାକୁ ଚାଲିବା ଆରମ୍ଭ କଲେ। ସେ ହଲରେ ଯେତେ ବି ଲୋକ ଥିଲେ, ତାଙ୍କୁ ଦେଖିବାକୁ ଲାଗିଲେ, କିନ୍ତୁ ତାଙ୍କୁ କଷ୍ଟ ଦେଇଥିବା ଲୋକମାନେ ତାଙ୍କ ମୁଣ୍ଡ ତଳକୁ କରି ଠିଆ ହେଲେ। ମରିନା ତାଙ୍କ ଆଖିରେ ଆଖି ମିଶାଇ ଦେଖିବାକୁ ଲାଗିଲେ, କିନ୍ତୁ ସେମାନେ ତାଙ୍କୁ ଅନେଇବା ପରିସ୍ଥିତିରେ ନଥିଲେ। ଯେଉଁମାନେ ତାଙ୍କୁ କଷ୍ଟ ଦେଇଥିଲେ, ମରିନା ତାଙ୍କ କଳା ଦ୍ୱାରା ସେମାନଙ୍କ ଭିତରେ ଲୁଚି ରହିଥିବା ଖରାପ ଗୁଣକୁ ପଦାକୁ ଆଣିଥିଲେ। ସେ ଏହି କଳା ପ୍ରଦର୍ଶନରେ ଦେଖାଇଲେ କି ଲୋକ ଯେତେବେଳେ ତୁମକୁ ଅସହାୟ ଅବସ୍ଥାରେ ପାଇବେ, ତ ସେତେବେଳେ ସେମାନେ କଷ୍ଟ ଦେବାର କୌଣସି ମୌକା ଛାଡ଼ିବେନି ଏବଂ ଗୋଟେ ଜିନିଷ ଠିକ୍ କରିବା ବଦଳରେ ଲୋକ ଖରାପ କରିବାକୁ ଭଲ ପାଇଥାନ୍ତି। ମରିନାଙ୍କ କହିବା ଅନୁସାରେ, ଯଦି କୌଣସି ମଣିଷ ଅନ୍ୟ କାହାକୁ କଷ୍ଟ ଦେବାକୁ ମୌକା ମିଳେ, ତେବେ ତାକୁ ଏକ ରାକ୍ଷସ ହେବାକୁ ସମୟ ଲାଗିନଥାଏ। ସେ ମଣିଷ ଅନ୍ୟ କେହି ନୁହନ୍ତି, ସେ ଆମ ଆଖପାଖରେ ଥିବା କିଛି ଲୋକ ଅଟନ୍ତି, ଯିଏ ଭଲ ହେବାର ମୁଖା ପିନ୍ଧି ବୁଲୁଛନ୍ତି। ଏମାନେ ହେଉଛନ୍ତି ସେହି ଲୋକ ଯିଏ କଥା କହିପାରୁନଥିବା କୁକୁରକୁ ପିଟି ପିଟି ମାରିଦିଅନ୍ତି, ଦୁର୍ଘଟଣା ବେଳେ ଲୋକଙ୍କୁ ବଞ୍ଚାଇବା ବଦଳରେ ଭିଡ଼ିଓ କରନ୍ତି, ଗୋଟେ ଅସହାୟ ଲୋକ ଉପରେ ଅତ୍ୟାଚାର କରନ୍ତି ଏବଂ ଗୋଟେ ଝିଅକୁ ଏକଲା ଦେଖି ତା ସହ ଦୁର୍ବ୍ୟବହାର କରନ୍ତି। ମରିନା ଲୋକମାନଙ୍କ ଖରାପ ଗୁଣକୁ ପରିବର୍ତ୍ତନ କରିବା ପାଇଁ ଏହି କଳା ପ୍ରଦର୍ଶନ କରିଥାନ୍ତି। କଳା ଏକ ଏମିତି ଜିନିଷ ଯାହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଭିଡ଼ିଓଟିକି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ନିଜର ଖରାପ ଚିନ୍ତାଧାରାକୁ ବଦଳାଇ ପାରିବେ ଏବଂ ମରିନାଙ୍କ ଏହି କଳା ପ୍ରଦର୍ଶନ କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks for watching.